ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଗଣଶିକ୍ଷା ବିଭାଗର ସୂଚନା, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟର ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବାର୍ଷିକିଆ ଚୁକ୍ତି ଅର୍ଥାତ୍ ସପ୍ଲିମେଣ୍ଟ ଭାବେ ନିଯୁକ୍ତି ଦିଆଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଅନେକ ଗତ ଅଗଷ୍ଟ ମାସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସାରିତ କରାଯିବ ସହିତ ଗେଜେଟ୍ ବିଜ୍ଞପ୍ତି ଏବଂ ପ୍ରକାଶ ପାଇଥିଲା। ତେବେ ଏହି ନିଯୁକ୍ତି ପାଇଁ ଆସନ୍ତା ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଚଳିତ ମାସରୁ ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏଥିସହିତ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନିଯୁକ୍ତିର ସମସ୍ତ ସୂଚନା ଓସେପାର ୱେବସାଇଟ୍ ଜାରି କରାଯିବ। ଅନଲାଇନ୍ କମ୍ପ୍ୟୁଟର ବେତନ ଟେଷ୍ଟ ସିବିଟି ମୋଡ଼ରେ ଏହି ନିଯୁକ୍ତି ପରୀକ୍ଷା କରାଯିବ। ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପରି ଭାବେ ଦୁଇଟି ବର୍ଗରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜଣେ ନୋଡାଲ ଅଧିକାରୀ ଓ ଦାୟିତ୍ୱରେ ରହିଥିବେ। ନିଯୁକ୍ତି ପାଇବା ପରେ ଶିକ୍ଷକମାନେ ଜିଲ୍ଲା ପରିଷଦ ଅଧୀନରେ ରହିବେ ଓ ବାର୍ଷିକ ଚୁକ୍ତି ସପ୍ତାହ ପରେ ସେମାନଙ୍କ ନବୀକରଣ କରାଯିବ। ସେମାନେ ମାସିକ ପାରିଶ୍ରମିକ ପାଇବେ। ତେବେ ଦକ୍ଷତା ନଥିଲେ ଶିକ୍ଷକଙ୍କୁ 30 ଦିନର ନୋଟିସ୍ ଦିଆଯିବ ପକ୍ଷରୁ କାର୍ଯ୍ୟର ଅନ୍ତର କରାଯିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦକ୍ଷତା ନିର୍ଦ୍ଧାରଣ କରିବେ।